ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣମାନଙ୍କ ଦେହ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଉଠିଲିଣି 4:30 ବେଳେ ଉଠିଲିଣି, ବର୍ତ୍ତମାନ 5ଟା ବାଜିଲାଣି। ପୁରା ଅନ୍ଧାର, ବାହାର ପୁରା ଅନ୍ଧାର। ଏମାନେ ସବୁ ଶୋଇଛନ୍ତି, ବାପା ଉଠିଗଲେଣି, ଇଏ ବାପ ପୁଅ ଶୋଇଛନ୍ତି। ବାହାର ପୁରା ଅନ୍ଧାର, ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର। ଏଇଟା ଆମର ଷ୍ଟ୍ରିଟ୍ ଲାଇଟ୍ଟା ଜଳିଛି, କିନ୍ତୁ ପୁରା ଅନ୍ଧାର। ପୁରା ଅନ୍ଧାର। ମୁଁ ଯାଉଛି ପୂଜାପୂଜି କରିବି, ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ଯାଇକି ମୋର ସବୁ କାମ ସରିଲାଣି। ଗାଧେଇ ପାଧେଇ ଆସିଲିଣି ଭାରି। ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ଠାକୁର ପୂଜା ସାରିଲେ ଯାଇକି ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ଯାଇକି ତାପରେ ଘରେ ବ୍ରେକଫାଷ୍ଟ ହେରିକା ଯାହା ବନା ହେବ। ବର୍ତ୍ତମାନ ମୋର ଫାଷ୍ଟ କାମ ହେଉଛି ଆଗ ଠାକୁର ପୂଜା କରିବା। ଯାଉଛି ମୁଁ ଠାକୁର ପୂଜା ସାରେ, ଆପଣଙ୍କ ସହିତ ଦେଖା ହେଉଛି। ଟାଟା। ନଡ଼ିଆ କରିଦେବା, ମକର ଚାଉଳ ପାଇଁ ଟିକେ ନଡ଼ିଆ କରିଦିଏ।
ମକର ଚାଉଳ ମୋର ରେଡ଼ି। ସାଙ୍ଗମାନେ, ଦେଖିଲେ ମୋ ଗଛରେ ଗୋଟେ ଆଜି ଗୋଲାପ ଫୁଲ ଫୁଟିଥିଲା, କେତେ ବଡ଼। ମାନେ ଏଇ ଯେଉଁ ଢାଳଟା ନୁହଁ, ଢାଳ ମୁହଁରେ ଏମିତି ରଖିଦେଲେ ପୁରା ଦେଖନ୍ତୁ କେତେ ବଡ଼ ଗୋଲାପ ଫୁଲ ଫୁଟିଛି। ଓ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲା। ଘର ପୂଜା ସରିଲେ ଏବେ ଚାଲିଲି ମନ୍ଦିରକୁ। ଭୋଗ ନେଇକି ଯାଉଛି ମନ୍ଦିରକୁ। ଭୋଗ ମାନେ ଖାଲି ବେଲପତ୍ର ଆଉ ମକର ଚାଉଳ ନେଇକି ମନ୍ଦିରକୁ ଯାଉଛି। ପୂଜା ସାରିକି ଆସିଲେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଟାଟା। ଖାଇବା ପିଇବା କାମ ସବୁ ସରିଲା। ଯାଉଛି ଟିକେ ମେଡ଼ିସିନଟା ଖାଇକି ବିପି ଆଉ ସୁଗାର ମେଡ଼ିସିନଟା ଖାଇବାକୁ ପଡ଼ୁଛି ସବୁଦିନ। ଥଣ୍ଡା ପାଣି ପୁରା ଦାନ୍ତ କୋଲ ମାରିଯାଉଛି। ମେଡ଼ିସିନଟା ଖାଇଦେଲି, ଖାଇବା ପିଇବା ସରିଗଲାଣି। ତାପରେ ଏଇଭଳିଆ ରୋଷେଇ କରିବି ଭାବିଛି। ଲେମନ୍ ରାଇସ୍ କରିଦେବି ଆଉ କରିଦେବି ବେସନ ଆଳୁ ତରକାରୀ। କ'ଣ କରିବି ଭାବୁଛି। ବେସନ ଆଳୁ ତରକାରୀ, ଲେମନ୍ ରାଇସ୍ କରିବି କି ଖିଚଡ଼ି କରିବି କି କ'ଣ କରିବି ସେୟା ଭାବୁଛି। ଦେଖିବା କ'ଣ ହେବ କରିବା। 11ଟା ବାଜିବ, 10ଟା 40 ହେଇଗଲାଣି। କ'ଣ ରୋଷେଇ କରିବା ଆଉ? ଆଉ ଆପଣମାନେ ସବୁ ମକର ଚାଉଳ ଖାଇଲେଣି କି ନାହିଁ? ମୁଁ ମକର ଚାଉଳ ଖାଇଛି। ଏବେ ଆମେ 2 ଜଣ ମକର ଚାଉଳ ଖାଇଲୁ। ଏମାନେ ସବୁ ଜେଜେନାତି ଟିକେ ଟିକେ ଖାଲି ଭୋଗ ଟିକେ ଟିକେ ଖାଲି ପାଟିରେ ଦେଇଦେଲି। ବାକି ଆମେ 2 ଜଣ, ବାକି ଏତେ ଖଣ୍ଡେ ପୁରା ମକର ଚାଉଳ ହେଇଥିଲା ନା, ଆଉ ସେ ଆମେ 2 ଜଣ ସେ ମକର ଚାଉଳ ଖାଇଲୁ। ମନ୍ଦିର ଯାଇକି ମନ୍ଦିରରୁ ଆସିକି ସେଠି ଟିକେ ପୁଅ ଲାଗି ଜଳଖିଆ, ପୁଅ ଲାଗି କ'ଣ ଆମ ପାଇଁ ବେଶୀ ଆଣିନଥିଲି, ଅଳ୍ପ ଆଣିଥିଲି। ଅଳ୍ପ ଜଳଖିଆ ନେଇ ଆସିଥିଲି। କେତେଟା 6ଟା ବରା, 4ଟା ଆଳୁଚପ, ଗୋଟେ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା ଗୋଟେ ତାର ଲାଗି, ପୁଅ ଲାଗି ଖାଇଦେଲୁ ସମସ୍ତେ ଟିକେ ଟିକେ। ତାପରେ ମକର ଚାଉଳ ଖାଇଲୁ। ପେଟ ପୁରା ଟାଇଟ୍, ପୁରା ଟୁଳ ହେଇଯାଇଛି ପେଟ। ତାପରେ ଦେଖିବା, ଭାତ ଖାଇବାକୁ ଜମା ଇଚ୍ଛା ହେଉନି, ଜମା ସତରେ ଭାତ ଖାଇବାକୁ ଇଚ୍ଛା ହେଉନି। ଦେଖିବା କ'ଣ କରିବା ଆଉ। ହଉ, ମୁଁ ରୋଷେଇବାସ ସାରେ, ତାପରେ ରୋଷେଇଟା ଦେଖେଇକିନା ତାପରେ ଭିଡ଼ିଓଟା ବନ୍ଦ କରିବି। ହଉ, ଏଠି ବେସନ ଆଳୁ ତରକାରୀ କରୁଛି। ଏତିକ ବେସନ ଛାଣି ସାରିଲିଣି। ଏଠି ବେସନଟା ଜନ୍ତିକି କାଟିକି ରଖିଦେଇଛି। ଏତିକ ଛାଣିଛି ଆଉ ଏତିକ ବସେଇଛି ଛାଣିବାକୁ। ବେସନ ତରକାରୀ ଏଠି କରୁଛି। ଏଠି ବେସନ ଛଣା ହେଇଗଲା, ବେସନ ଛଣା ହେଇଗଲା। ଏଠି ତେଲ ଗରମ ଅଛି। ମୁଁ ଏଠି ପକେଇଦେବି ତେଜପତ୍ର, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ଆଉ ଜିରା।
ମସଲା ଏଥିରେ ବାଟିଛି 2ଟା ଟମାଟୋ, ଅଦା ଖଣ୍ଡେ, କଞ୍ଚା ଲଙ୍କା ବାଟିଛି। ଟିକେ ଗରମ ମସଲା ବି ଏଥିରେ ବାଟିଛି। ଜାର୍ ଧୋଇକି ଟିକେ ପାଣି ଦେଇଦେଲି। ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବି। ଆଉ ଏଠି ଆଳୁ ସିଝେଇ ଦେଇଛି। ଆଳୁ ସିଝେଇ, ଆଳୁଟା ଟିକେ ଅଧିକା ସିଝିଗଲା, କିନ୍ତୁ ଚଳିବ। ଏଇଟା ଆଳୁ ସିଝା ଆଳୁ। ଆଉ ଏଠି ମୁଁ ବର୍ତ୍ତମାନ ପକେଇବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ଜିରା ଗୁଣ୍ଡ। ବିନା ପିଆଜ ରସୁଣ ସବୁ ହେବ ନା। ଏଟା ହେଉଛି ଧନିଆ ଗୁଣ୍ଡ। ବାସ୍, ସରିଲା। ତାପରେ ଆକୁ ମସଲାଟା ବଢ଼ିଆ ସେ କଷା ହେବ। ପୁରା ତେଲ ଉପରେ ଭାସିବା ପର୍ଯ୍ୟନ୍ତ ପୁରା ମସଲାଟା କଷା ହେବ। ମୁଁ ଟିକେ ଘୋଡ଼େଇ ଦେବି, ନହେଲେ ଛିଟା ମାରିକିନା ନା। ଗ୍ୟାସଟା କମେଇକିରି ମସଲାଟା ବଢ଼ିଆ ସେ କଷା ହେବ। ମସଲା କଷା ସରୁ, ତାପରେ ଦେଖାଉଛି। ମୁଁ ନା ଏଇଠି ମୋର ତରକାରୀ ହେଇଯାଇଛି, ତରକାରୀଟା ଦେଖାଉଛି। ତରକାରୀ ଦେଖନ୍ତୁ, ମୋର ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀ ଲୁକ୍ଟା ଦେଖନ୍ତୁ ଖାଲି। ଆଉ ଏଇଠି ବସେଇଛି, ଲେମନ୍ ରାଇସ୍ କରିବି। ଭାତ କରିସାରିଲିଣି। ଲେମନ୍ ରାଇସ୍ ପାଇଁ ଏଠି ରଖିଦେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କାଜୁ, ବୁଟ ଡାଲି, ବାଦାମ, ଆଉ ଏଠି ଅଦା ଟିକେ କୋରିକି ରଖିଛି। ଅଦାଟା ନ ପକେଇଲେ ଭଲ ଲାଗିବନି। ଆଉ କିଛି ସୋରିଷ ଫୋରିଷ ମୁଁ କିଛି ପକେଇବିନି, କାରଣ ସୋରିଷ ଫୋରିଷ ପକେଇଲେ ପୁଅ ଖାଇବନି। ମୋତେ ଲାଗେନି ଯେ ସୋରିଷ ଫୋରିଷ ଦରକାର ବୋଲିକି। ଏଠି ମୁଁ ତେଲ ପକେଇ ଦେଇଛି, ତେଲ ଦେହରେ ଟିକେ ଗୁଆ ଘିଅ ବି ପକେଇ ଦେଇଛି। ଏବେ ପକେଇବି, ଆଗ ବାଦାମଟା ପକେଇବି। ବାଦାମଟା ଟିକେ ଭାଜି ହେଇଗଲା ପରେ ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇବି। ତାପରେ ପକେଇବି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏବେ ଅଦାଟା ପକେଇବି, କାରଣ ଏବେ ଅଦାଟା ପକେଇଲେ ଅଦାଟା ଟିକେ ଭାଜି ହେବ ନା, କଞ୍ଚା ବାସ୍ନା ଭଲ ଲାଗିବନି। ଓ ଟିକେ ରଗଡ଼ା। ଏବେ ଅଦା ପକେଇଦେଲି।
ମୁଁ ବୁଟ ଡାଲିଟା ପକାଇ ଦେଉଛି, ବୁଟ ଡାଲି ଆଉ କାଜୁଟା ପକାଇ ଦେଉଛି। କାଜୁଟା ଟିକେ ଲାଲ ଲାଲ ହେଇଗଲେ ଭଲ ଲାଗିବ ଟିକେ ପାଟିକି ଖାଇବା। ଏଇଠି ମୋର ଭାତ ହେଇଯାଇଛି। ଏଠି ଭାତଟା ହେଇଯାଇଛି। ଏ ଭାତଟା ଟିକେ ଲୁଣ ପଡ଼ିବ। ମୁଁ ଏକାଥରେ ଦେଇକିନା ଲୁଣ ପକାଇଦେବି। ଆଉ ଏଠି ଲେମ୍ବୁଟାକୁ ଚିପୁଡ଼ିକିନା ତାର ରସ ବାହାର କରିଦେଇଛି। ଲେମ୍ବୁ ରସ ଦେହରେ ଟିକେ ନାକୁ ପାଣି ବି ଏଥିରେ ମିଶିଛି। ପୁରା ଖଟା ଲାଗିବ ନା ବେଶୀ, ଟିକେ ପାଣି ମିଶେଇଛି। ଆଉ ଟିକେ ଜୋରରେ କହିବି। ହଉ। ଲଙ୍କାଟା ପୁରା ବଢ଼ିଆ ଭାଜି ହେଇଗଲା ନା? ଏ ଲଙ୍କାଟା ଖାଲି ଚୋବେଇ ଖାଇଯିବାକୁ ଇଚ୍ଛା ହେଉଛି। କାଜୁଟା ଆଉ ଟିକେ ଭାଜି ହେଇଗଲେ ଭାତ ପକେଇଦେବେ। ଏବେ କାଜୁ ଭାଜି ହେଇଗଲାଣି ପୁରା, ଦେଖନ୍ତୁ କଲର୍ ତାର ଚେଞ୍ଜ ହେଇଗଲାଣି। ଏବେ ଭାତ ପକେଇଦେବେ। ଏବେ ଆଉ ଗ୍ୟାସଟା ଲଗେଇବିନି, ଗ୍ୟାସଟା ଏବେ ପୁରା ବନ୍ଦ କରିଦେବି। ଏବେ ଭାତଟାକୁ ମିଶେଇଦେବା। ଏତେ ହଉନି, ଲୁହା ଖଡ଼ିକାରେ ମିଶେଇବି। ଏ ସମୟରେ ମୁଁ ଟିକେ ଲୁଣ ପକେଇବି ଆଗ। ଲୁଣ ପକେଇଦେବା। ତାପରେ ଏଇଟା ଲେମନ୍ ଜୁସ୍ଟା ପକେଇଦେବା। ବହୁତ ଲୋକ ହଳଦୀ ପକାନ୍ତି, କିନ୍ତୁ ମୁଁ ହଳଦୀ ପକାଏନି। ହଳଦୀ ପକେଇଲେ ବି ତାର ଗୋଟେ ଲୁକ୍ ଗୋଟେ ବଢ଼ିଆ ଆସେ, ବଢ଼ିଆ ଲୁକ୍ ଆସେ ତାର, କିନ୍ତୁ ମୁଁ ପକେଇନି। ପକେଇଥିଲେ ସେ ବଘରାରେ ପକେଇଥିଲେ ଭଲ ହେଇଥାନ୍ତା। ଏଇଠି ମୋର ହେଇଗଲା ଲେମନ୍ ରାଇସ୍ ଆଉ ବେସନ ଆଳୁ ତରକାରୀ। ଲଞ୍ଚ ହେଇଗଲା, ବନେଇ ସାରିଲି। ଯାଉଛି ଟିକେ ସେ ନଣନ୍ଦଙ୍କ ଘରକୁ ଯିବି। ଯାଇକି ତାଙ୍କ ଦେହଟା ଟିକେ ଭଲ ନାହିଁ ନା, ତାଙ୍କୁ ଟିକେ ଯିବି, ତରକାରୀ ଟିକେ ବେସନ ତରକାରୀ ନେଇକି ଆମେ ଯିବୁ ଏଇଖିଙ୍କା। ଏଇଠି ତ ପାଖରେ ଅଛନ୍ତି, ଆଉ ଯାଉଛୁ ଆଉ ଟିକେ ଦେଖି ଦେଇକି ଦେଇକିନା ଆସେ। ଆଚ୍ଛା ହଉ, ତାହେଲେ ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ବ୍ଲଗ୍ ଯଦି ଆପଣଙ୍କୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଟିକେ ବହୁତ ଚଞ୍ଚଳ କରନ୍ତୁ। ଆଉ ରହିଲି, tata, bye bye, love you.